ସିବିଆଇ ସ୍କାନରରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧିକାରୀ। ଦୁଇ ବରିଷ୍ଠ ଅଧିକାରୀଙ୍କୁ ଆସନ୍ତାକାଲି ସୁଦ୍ଧା ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସ୍ କରିଛି। ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ରାଜବୀର ସିଂ ସହ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ମୁଖ୍ୟ ନିର୍ବାହୀ ଅଧିକାରୀ ଅନୁତୋଷ ମୈତ୍ରଙ୍କୁ ଦିଲ୍ଲୀ ସିବିଆଇ ନୋଟିସ୍ ଜାରି କରିଛି। ଏନେଇ ନୂଆଦିଲ୍ଲୀ ସିବିଆଇ ଏସ୍ପି କିରଣ ଏସ୍ଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ରାଉରକେଲାରେ ପହଞ୍ଚିଛନ୍ତି। 2012 ନଭେମ୍ବରରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ସିଇଓ ଅନୁତୋଷ ମିତ୍ର ନିଜ ଝିଅ ବାହାଘରରେ ବେଆଇନ ଭାବେ କମ୍ପାନୀ ଟଙ୍କା ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି। ଝିଅ ବାହାଘରରେ ସେ 29 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ଏହି ଟଙ୍କା ବିଭିନ୍ନ ଅଧିକାରୀଙ୍କ ଜରିଆରେ ଜାଲ ବିଲ୍ କରି ଷ୍ଟିଲ୍ ପ୍ଲାଣ୍ଟ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ସିବିଆଇ ମାମଲା ରୁଜୁ କରିବା ସହ ନୋଟିସ୍ ଜାରି କରିଛି। ଏହି ମାମଲାରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଉପମହାପ୍ରବନ୍ଧକ ଅଜୟ କୁମାର, ପ୍ରଶାସନିକ ଅଧିକାରୀ ସୁରେନ୍ଦ୍ର ଝା, ଜେ ଜିରୋ ଏବଂ ପ୍ରବନ୍ଧକ ରବୀନ୍ଦ୍ର ସିଂଙ୍କୁ ପକ୍ଷଭୁକ୍ତ କରିଛି ସିବିଆଇ। ଏମାନେ ସିଇଓଙ୍କ ଝିଅ ବାହାଘରରେ ଜାଲ ବିଲ୍ ପାସ୍ କରିବାରେ ସହଯୋଗ କରିଥିବା ଅଭିଯୋଗ ହୋଇଛି।